ଆସନ୍ତାକାଲି ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ ଗାଁଠୁ ସହର ସବୁ ଚର୍ଚ୍ଚ ଏବେ ଚକାଚକ କରାଗଲାଣି। ଚର୍ଚ୍ଚକୁ ସଜାଇବା କାମରେ ଲାଗି ପଡ଼ିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଚର୍ଚ୍ଚ ପରିସରରେ ବେଲ୍, ଷ୍ଟାର, ଯୀଶୁଙ୍କ ଜନ୍ମସ୍ଥାନ, ଗୁହାଳ ଘର, ବଡ଼ ବୃକ୍ଷ ମଧ୍ୟ ବେଶ୍ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବାଲିରେ କରାଯାଇଛି ଆକର୍ଷଣୀୟ ବାଲୁକା ଚିତ୍ର। ଏହା ଦେଖିବାକୁ ମିଳିଛି ଭୁବନେଶ୍ୱରର 4 ନମ୍ବର ଚର୍ଚ୍ଚ ପରିସରରେ। 24 ତାରିଖ ରାତି 11:30ରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇ କେକ୍ କାଟି ପ୍ରାର୍ଥନା କରିବା ସହ ନାଚ ଗୀତରେ ପ୍ରଭୁ ଯୀଶୁଙ୍କୁ ସୁମରଣ କରିଥାନ୍ତି। ଏହା ସହ ବିଧି ଅନୁସାରେ ପୂଜାପାଠ କରାଯିବ। ଚର୍ଚ୍ଚର ମାଷ୍ଟର ଫାଦରଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ବୋଲି ଚର୍ଚ୍ଚର ଫାଦର କହିଛନ୍ତି। ସେପଟେ ଆଜିଠୁ ଚର୍ଚ୍ଚରେ ବସି ଧ୍ୟାନ କଲେଣି ଭକ୍ତଗଣ।
ହଁ, ବହୁତ ହି ଭଲ ଲାଗୁଛି ଦେଖିକି ସବୁ। ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି ଆଣ୍ଡ ବହୁତ ହି ପିସଫୁଲ୍ ଜାଗା ବି। ଆସିଛି, ବଟ୍ ଏଇଟା ବହୁତ ଟାଇମ୍ ପରେ ଆସୁଛି। ଖ୍ରୀଷ୍ଟମାସ ପାଇଁ ସବୁ ଜିଙ୍ଗଲ ବେଲ୍ସ ଆଉ ତାପରେ ସବୁ ଲାଇଟିଂ ବଗେରା କରାହେଇଛି ଆଣ୍ଡ କଲରିଂ ବି ହେଇଛି। ତ ନା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସେମିତି କିଛି ନାହିଁ। ସବୁ ଧର୍ମ ସେମ୍ ଆଣ୍ଡ ସବୁ ଭଗବାନ ସେମ୍, ମଣିଷ ସବୁ ସେମ୍। କାଲି ତ ଆସିପାରିବିନି ବୋଲି ଆଜି ଆସିଲି, ବଟ୍ ଦେଖିକି ବହୁତ ହି ବଢ଼ିଆ ଲାଗିଲା କି ସମସ୍ତେ ମାନେ ଏମିତି ସେଲିବ୍ରେଟ୍ କରନ୍ତି ଆଉ ଖ୍ରୀଷ୍ଟମାସ ମାନେ ସମସ୍ତଙ୍କୁ ହିଁ ଭଲ ଲାଗନ୍ତି। ପିଲାମାନେ ତ ବହୁତ କ୍ରେଜି ଥାନ୍ତି ଖ୍ରୀଷ୍ଟମାସ ପାଇଁ।
ୱେଲ୍, ଡିସେମ୍ବର ମାସକୁ ତ ଖ୍ରୀଷ୍ଟମାସ ଭାବରେ ପାଳନ କରାଯାଏ। ଆସନ୍ତାକାଲି 25 ତାରିଖକୁ ଆମମାନେ ଖ୍ରୀଷ୍ଟମାସ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଭାବରେ ପାଳନ କରିଥାଉ। କେବଳ ଆମେ ନୁହେଁ, ମାତ୍ର ସାରା ବିଶ୍ୱବାସୀ ପାଳନ କରିଥାନ୍ତି। ପ୍ରଭୁ ଖ୍ରୀଷ୍ଟ ଯେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ, ସେ ଦିବସକୁ ସ୍ମରଣ କରି ଖ୍ରୀଷ୍ଟମାସ ଭାବରେ ପାଳନ କରାଯାଉଛି। ଆଉ ଆସନ୍ତାକାଲି ଆମମାନଙ୍କର ପ୍ରାତଃ 10ଟା ସମୟରେ ଏବଂ ଅପରାହ୍ନ 3ଟା ସମୟରେ ଆମମାନଙ୍କର ଉପାସନା କାର୍ଯ୍ୟ ରହିବ। ଡେକୋରେସନ୍ ତ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏ ବର୍ଷ ଗୋଟେ ଆଟ୍ରାକ୍ଟିଭ ବିଷୟ ହେଉଛି, ଆମେ ଗିର୍ଜା ପରିସର ହତା ଭିତରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ନେଟିଭିଟି ପିକ୍ଚରକୁ ନେଇକରି ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ, ଆପଣ ତାହା ଦେଖିପାରିବେ। ଆଉ ସେଟା ଲୋକଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଲୋକମାନେ ଆସନ୍ତୁ ଏବଂ ଦେଖନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।